ଖାଇଲା ପୋଲିସ ହାତରୁ ଗୁଳି, ରକ୍ତ ସାଲୁବାଲୁ ହୋଇ ପୋଲିସ ଆଗରେ ଡ୍ରେସ ଖୋଲି ଧାଇଁଲା। ରାସ୍ତା ସାରା ପଡ଼ି ପଡ଼ି ଯାଉଥାଏ ବୁନ୍ଦା ବୁନ୍ଦା ରକ୍ତ। ଆଗେ ଆଗେ ଧାଇଁଥାଏ କଟାସ, ପଛେ ପଛେ ଦୌଡୁଥାଏ ପୋଲିସ ଟିମ୍। ରକ୍ତ ଜୁଡୁବୁଡୁ ଅବସ୍ଥାରେ କଟାସକୁ କାବୁ କରିନେଲା କମିଶନରେଟ ପୋଲିସ। ମେଡିକାଲ ବେଡରେ ପଡ଼ି ଚିତ୍କାର କରୁଛି କଟାସ, ମତେ ଛାଡ଼ି ଦିଅ ବୋଲି ବଡ଼ ପାଟି କରୁଛି। ହଁ ଆଜ୍ଞା, ଇଏ ହେଉଛି ସେହି କଟାସ, ଯିଏକି ଏତେ ଉତ୍ପାତ ହେଉଥିଲା ଯେ ଯାହାକୁ ପାଦେ ପାଦେ ସାଥ ଦେଉଥିଲା ସାଙ୍ଗ ଜୁବଲା। ପୋଲିସ ସ୍କାନରରେ ଥାଇ ବି ବାରମ୍ବାର ଖସି ପଳାଉଥିଲେ କଟାସ ଆଉ ତାର ସାଙ୍ଗ। ହେଲେ କଟାସର ଚାଲିଲା ଶନି ଦଶା। ଯେଉଁଠି ସବୁଦିନ ଖସି ପଳାଉଥିଲା, ସେଇଠି ପୋଲିସ ଫାନ୍ଦରେ ପଡ଼ିଗଲା କଟାସ। ତଥାପି ପୋଲିସକୁ ଚକମା ଦେଇ ଖସି ପଳାଇବାକୁ ଯୋଜନା କରୁଥିଲେ କଟାସ ଆଉ ତାର ସାଙ୍ଗ। ପୋଲିସକୁ ପାଖରେ ଦେଖି କିଛି କହିବା ଆଗରୁ ଆଖି ବୁଜା କରିଥିଲେ ଗୁଳି ବର୍ଷା, ଯାହାର ଜବାବ ଦେବାକୁ ଯାଇ ପୋଲିସ କରିଥିଲା ପାଲଟା ଗୁଳି। ତାପରେ ଆଉ କାମ ଦେଇନଥିଲା କଟାସର ବୁଦ୍ଧି। ମାଟି କାମୁଡି ସେଇଠି ପଡ଼ି ଯାଇଥିଲା କଟାସ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକରେ ହୋଇଥିବା ଡବଲ ଏନକାଉଣ୍ଟର କଥା। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛନ୍ତି ଚୌଦ୍ୱାର ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ। ଆଉ ସେ ଦୁହେଁ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ, ଜୁବଲା ଓରଫ ଶୁଭ୍ରଜିତ ପରିଡ଼ା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଗତ ବୁଧବାର ବିଳମ୍ବିତ ରାତିରେ ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ଉଭୟ ଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ଚୌଦ୍ୱାର ପୋଲିସ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ପୋଲିସକୁ ଦେଖି ସେମାନେ ଗୁଳି ଚାଳନା କରିଥିଲେ। ପାଲଟା ଜବାବରେ ଗୁଳି ଖାଇ ସେଇଠି ଆଣ୍ଠେଇ ପଡ଼ିଥିଲେ କଟାସ ଆଉ ତାର ସାଙ୍ଗ ଜୁବଲା। ପୋଲିସର ଗୁଳି ସିଧା ଆସି ଗୋଡ଼ରେ ବାଜିଥିଲା। ସେପଟେ ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବା ପରେ ଅନ୍ୟ ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କଟକ ଡିସିପି।
ଚୌଦ୍ୱାର ଥାନାର କେସ୍ର ଯୋଉ ଆଇଓ ଅଛନ୍ତି, କିଛି ଦିନ ତଳେ ଆମର ଏଠି ଗୋଟେ ରବରି କେସ୍ ହେଇଥିଲା, ଯୋଉଟା ଜରବାରେ ଗାଡିରୁ ଅଟକାଇକି ଲୋକଙ୍କ ଚେନ୍ ଛିନତାଇ କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା, ତା ସହିତ ଆମର ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯୋଉ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ ସୋର୍ସ ଅନୁସାରେ କି ଏମାନେ ଯୋଉ ଆଗରୁ କ୍ରାଇମ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ କରିବାର ଉଦ୍ୟମ କରୁଛନ୍ତି। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକିବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀ ପଟନା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳଉଥିଲେ। କିଛି ଡିଷ୍ଟାନ୍ସ ହେଲା ପରେ ସେମାନେ ଗାଡି ଅଟକେଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇଛନ୍ତି। ତାପରେ ଆମର ପ୍ରତ୍ୟୁତ୍ତରରେ ଆମର ଟିମ୍ ସେଫ୍ ପୋଜିସନ ନେଇକି ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡୁ ଯୋଉ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବର ବି ମାଇନର ଇଞ୍ଜୁରି ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ ଆଉ ନେବରିଂ ଯୋଉ କଟକ ରୁରାଲର ଏରିଆରେ ବି କ୍ରାଇମ କରିଛନ୍ତି ବୋଲି ଜଣାପଡୁଛି। ସେକେଣ୍ଡ ଯୋଉ ହଉଛନ୍ତି, ତାଙ୍କର ନାଁ ହଉଛି କଟାସ ଆଲିଆସ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯୋଉ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯୋଉ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ।
ସୁଧୁରି ଯିବାକୁ କଡ଼ା ଚେତାବନୀ, ନହେଲେ ପୋଲିସ କଡ଼ା ଆଭିମୁଖ୍ୟ ପ୍ରତିପୋଷଣ କରିବ। କଟକରେ ଡବଲ ଏନକାଉଣ୍ଟର ଘଟଣାରେ ଡିସିପି ହୃଷିକେଶ ଡି ଖିଲାରୀଙ୍କ ପ୍ରତିକ୍ରିୟା ଚୋର ଆଉ ଡକାୟତଙ୍କର ଟେନସନ ବଢ଼ାଇ ଦେଇଛି। ତେବେ ଏନକାଉଣ୍ଟରରେ ଦୁଇ ଅପରାଧୀଙ୍କ ମଧ୍ୟରୁ ଜୁବୁଲା ନାଁରେ 49ଟି ମାମଲା ରହିଥିବା ବେଳେ କଟାସ ନାଁରେ 15ଟି ମାମଲା ରହିଛି। ଦୁଇ ଜଣଙ୍କ ନାଁରେ ଡକାୟତି, ଚୋରି, ରାହାଜାନୀ, ଲୁଟ୍ ଭଳି ଅନେକ ମାମଲା ରହିଛି। ବ୍ୟବହାର କରୁଥିବା ଗାଡ଼ି ନମ୍ବର ଲୁଚାଇ ଅପରାଧ କରୁଥିଲେ କଟାସ ଆଉ ତାର ସାଙ୍ଗ। ଭୁବନେଶ୍ୱର, କଟକରେ ଅନେକ ଥାନାରେ ଅପରାଧିକ ମାମଲା ଥିବା କହିଛନ୍ତି ଡିସିପି। ଅନ୍ୟପଟେ ଏନକାଉଣ୍ଟର ସମୟରେ ତିନି ପୋଲିସ ଆହତ, ସେମାନଙ୍କ ଅବସ୍ଥା ଭଲ ଅଛି ବୋଲି ସୂଚନା ଦେଇଛନ୍ତି ଡିସିପି ଋଷିକେଶ ଖିଲାରୀ।
ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର ପରେ ପୋଲିସ କଡ଼ା ଆଭିମୁଖ୍ୟ ରଖିଛି ଅପରାଧୀଙ୍କ ବିରୁଦ୍ଧରେ। ସୁଧୁରି ଯାଅ, ନହେଲେ ପୋଲିସ ଆଗାମୀ ଦିନରେ ଭୟଙ୍କର ଏନକାଉଣ୍ଟର କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାର। ଏସ୍ସିବି ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।